ମୁଁ ଏବେ ଜଗନ୍ନାଥକୁ ଫୋନ କରି ସତ କଥାଟା କଣ ବୁଝୁଛି।
ହଁ ମା, ଫୋନ କର। ସତ କଥାଟା କଣ ମୋର ଜାଣିବା ଦରକାର, ନିହାତି ଦରକାର। ଫୋନ କର। କଣ ରିଙ୍ଗ ହଉଛି?
ନାଇଁ ଡାଡି, ନମ୍ବର ସୁଇଚ୍ ଅଫ୍ ଦେଖାଉଛି।
ଆରେ, ଆଉ ଗୋଟେ ନମ୍ବରକୁ ଲଗା। ତାର ଯେତେ ସବୁ ନମ୍ବର ଅଛି, ସବୁ ନମ୍ବରକୁ କଲ୍ କର।
ହଁ ଡାଡି।
ମୁଁ ତା ସହିତ ଦିପଦ କଥା ହେବାକୁ ଚାହେଁ। ରିଙ୍ଗ ହଉଛି ମା?
ସବୁ ନମ୍ବର ସୁଇଚ୍ ଅଫ୍ ଦେଖାଉଛି।
ତମନେ ମୁଁ ଯାହା ଶୁଣିଥିଲି ସେ କଥା କଣ ସତ? ଜଗନ୍ନାଥ ସବୁ ସମ୍ପତ୍ତି ବିକ୍ରି କରିଦେଇ କୁଆଡ଼େ ଫେରାର ହେଇଯାଇଛି?
ନାଇଁ ଡାଡି, ଏ କଥା ଯେତେ ଥର ଶୁଣିଲେ ବି ମୋର ବିଶ୍ୱାସ ହବନି। ଜଗନ୍ନାଥଙ୍କ ପ୍ରପର୍ଟି ବିକ୍ରି କରିବେ କାହିଁକି? ସବୁଠୁ ବଡ଼ କଥା ହେଲା, ସେ ଚାଲିଯିବେ କୁଆଡ଼େ? ଆଟଲିଷ୍ଟ ମତେ ନ ଜଣେଇ ସେ କିଛି ବି ଡିସିସନ ନେବେନି। I am dead sure.
ନିଜ ଆଖିରେ ଦେଖି ସାରିବା ପରେ କଥାଟାକୁ ଅବିଶ୍ୱାସ କରି କେମିତି? ହଠାତ୍ ଜଗନ୍ନାଥ କୁଆଡ଼େ ଉଭାନ ହେଇଯିବା, ତାର କୋଟି କୋଟି ଟଙ୍କାର ସମ୍ପତ୍ତି ଅନ୍ୟମାନେ ଭୋଗ କରିବା।
ଡାଡି।
ୟା ପରେ ତୁ କହ ମା, ମୁଁ କୋଉ କଥାକୁ ବିଶ୍ୱାସ କରିବି ଆଉ କୋଉ କଥାକୁ ଅବିଶ୍ୱାସ କରିବି?
ହେଲେ ଡାଡି।
ହେ, ଆପଣଙ୍କ କଥା ଛାଡ଼ନ୍ତୁ, ଏବେ ମୋ ଅବସ୍ଥା କଥା ଚିନ୍ତା କରନ୍ତୁ। ମୋ ଅବସ୍ଥା ତ ଏବେ ଧୋବା ଘର କୁକୁର ସହିତ ସମାନ ହେଇଯାଇଛି। ନା ମୁଁ ଘର ରହିପାରୁଛି ନା ଘାଟର।
ରଣବୀର, ଜଗନ୍ନାଥ କିଛି ଖବର ପାଇଲ?
କର୍ପୂର ତ କର୍ପୂର, କନା ବି ମିଳୁନି। ହଠାତ୍ ଏମିତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା ଯେ ପବନ ବି ତାର ଠିକଣା କହିପାରୁନି।
ଡାଡି, ମତେ ଲାଗୁଛି ଜଗନ୍ନାଥ କିଛି ଗୋଟେ ସାଂଘାତିକ ଅସୁବିଧାରେ ପଡ଼ିଛନ୍ତି।
ହଁ, ମଣିଷ ଅସୁବିଧାରେ ପଡ଼ିଲେ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୋଜନ୍ତି। ଏ ନିଜ ମା ପେଟର ଭଉଣୀଟା ତ କହିପାରୁନି, ଆଉ କାହା କଥା ଅଲଗା।
ମାଟା ମେଡିକାଲ ବେଡ୍ରେ ପଡ଼ି ଛଟପଟ ହଉଛି। କେତେବେଳେ ସେ ଆରପାରିକୁ ଚାଲିଯିବ ତାର କିଛି ଠିକଣା ନାହିଁ। ଏଭଳି ପରିସ୍ଥିତିରେ ସବୁ ସମ୍ପତ୍ତି ବିକ୍ରି କରିଦେଇ କୁଆଡ଼େ ଉଭାନ ହେଇଯିବାଟା।
ଆଉ ମତେ ତ ଲାଗୁଛି ତା ମା ମଲା ପରେ ସେଇଟା ନିଆଁ ଦବାକୁ ଆସିବ କି ନାହିଁ ସନ୍ଦେହ।
ନାଇଁ, ସେ ତାଙ୍କ ମାମାଙ୍କୁ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି। ଏ କଥା ଏ ଦୁନିଆ ଦେଖିଛି, ଜାଣିଛି ମଧ୍ୟ।
ଅଭିନୟ, ସବୁ ଆକ୍ଟିଂ।
ମାନେ?
ମତେ ଲାଗୁଛି ପ୍ରାୟ ସବୁ ସମ୍ପତ୍ତି ତା ମାମାଙ୍କ ନାଁରେ ଥିଲା, ଆଉ ମାମା ମରିଯିବାଟା ନିଶ୍ଚିତ ଜାଣି ସବୁ ସମ୍ପତ୍ତି ବିକ୍ରି କରିଦେଇ କୋଟି କୋଟି ଟଙ୍କା ଧରି ପାର।
ହେଲେ ସେ ତ ଜାଗେଶ୍ୱର ଦେବଙ୍କର ଗୋଟିଏ ବୋଲି ପୁଅ, ସବୁ ସମ୍ପତ୍ତି ତା ନାଁରେ।
ମା କାଳେ ଅଧ ସମ୍ପତ୍ତି ଝିଅ ନାଁରେ କରିଦେଇଥାନ୍ତା।
ଆଉ କଣ ଅସୁବିଧା ହେଇଥାନ୍ତା? ସମୁଦ୍ର ଭଳି ସମ୍ପତ୍ତି ଦି ଭାଗ ହେଇଯାଇଥିଲେ କଣ କମ ପଡିଯାଇଥାନ୍ତା?
ଲୋଭ, ଧନ ସମ୍ପତ୍ତିର ଲୋଭ ମଣିଷକୁ ଅନ୍ଧ କରିଦିଏ।
ମାନେ?
ଇଏ ଜଗନ୍ନାଥଟା ଅନ୍ଧ ହେଇଯାଇଛି। ସମ୍ପତ୍ତି ଲୋଭରେ ସେଇଟା ପାଗଳ ହେଇଯାଇଛି, ପାଗଳ।
ନାଇଁ ନାଇଁ।
କହିଲା କଣ ନା 400 କୋଟି ଟଙ୍କାର କମ୍ପାନୀ କରିବ, ମୁଁ ମ୍ୟାନେଜର ହେବି, ଘୋଡ଼ା ଡିମ୍ବଟା ହେବି। ସରିଗଲା, ବର୍ବାଦ ହେଇଗଲି, ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି।
ଡାଡି, ମତେ ଲାଗୁଛି ଜଗନ୍ନାଥକୁ କିଏ କିଡନାପ କରିନେଇଛି।
ୟେସ୍ ୟେସ୍ ମା, ସେଇଟା କିଛି ଅସମ୍ଭବ ନୁହଁ।
ନାଇଁ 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 ଆଜ୍ଞା, ତାକୁ କିଡନାପ କରିବାଟା ଏତେ ସହଜ କଥା ନୁହଁ। ଏ ଶହ ଶହ ସିକ୍ୟୁରିଟି ପୁରା ତା ଚାରିପଟେ ଘୁରି ବୁଲୁଛନ୍ତି, ବନ୍ଧୁକ ଧରିକି ବୁଲୁଛନ୍ତି। ବୁଝିଲେ ଆଜ୍ଞା, ଏଇଟା ହଉଛି ସେ ଜଗନ୍ନାଥର ଫୁଲି ପ୍ଲାନ୍।
ମୋର କିନ୍ତୁ ଯେତେ ଦୂର ବିଶ୍ୱାସ ଅଛି, ଜଗନ୍ନାଥ ମୋ ପାଖକୁ ଫେରି ଆସିବେ। ମତେ ଛାଡ଼ି ସେ ବେଶୀ ଦିନ ରହିପାରିବେନି ଡାଡି, ସେ ନିଶ୍ଚୟ ଫେରି ଆସିବେ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ମା, ମୁଁ ଯାହା ଷ୍ଟଡି କରିଛି, ଜଗନ୍ନାଥ ମୋ ଝିଅକୁ ତା ଜୀବନଠାରୁ ଅଧିକ ଭଲ ପାଏ। ମୋର ବିଶ୍ୱାସ ସେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ,
ଡାଡି।
ହେ, ନିଜ ଜନ୍ମ କଲା ମାକୁ ପଚାରିଲାନି, ମା ପେଟର ଭଉଣୀକୁ ପଚାରିଲାନି, ଆଉ ମୁଁ ତାର ଖୋଦ ଭିଣେଇ, ମତେ ବି ସେ କିଛି କହିଲାନି।
ନିଶ୍ଚୟ।
ଆଉ ତମର ତା ସହିତ କେଇ ଦିନର ସମ୍ପର୍କ କି ହୋ?
ଆପଣ ଗୋଟେ କଥା ଲେଖି ରଖନ୍ତୁ ରଣବୀର ବାବୁ, ମଣିଷ ସମସ୍ତଙ୍କୁ ଦୂରେଇ ଦେଇପାରେ, ହେଲେ ପ୍ରେମ ପାଖରେ ସେ ହାର ମାନେ। ଆଉ ଜଗନ୍ନାଥଙ୍କର ସବୁଠୁ ବଡ ଦୁର୍ବଳତା ହଉଛି ମୁଁ, I mean Simran. Jagannath ମୋ ପାଖକୁ ନିଶ୍ଚୟ ଫେରିବେ। ଆଉ ଯଦି ନ ଫେରନ୍ତି ତାହେଲେ ମୁଁ ନିଜେ ଯିବି, ନିଜେ ଯିବି, ତାଙ୍କୁ ଖୋଜି ବାହାର କରିବି, ଖୋଜି ବାହାର କରିବି।
ମା,
ଯାଅ।
ଯୋଉଦିନ ମୁଁ ଜାଣିବାକୁ ପାଇଲି ଜଗନ୍ନାଥ ମୋ ଝିଅକୁ ଭଲ ପାଉଛି, ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ହେଲେ ହଠାତ୍।
ହଁ, ମୁଁ ଯେତେବେଳେ ତା ଭଉଣୀକୁ ବାହା ହେଲି, ମୋ ପାଦ ବି ଖୁସିରେ ତଳେ ଲାଗୁନଥିଲା। ଶୂନ୍ୟ ଶୂନ୍ୟ କୋଟିପତି ହବାର ସ୍ୱପ୍ନ ଦେଖୁଥିଲି, ହେଲେ ହଠାତ୍।
ନାଇଁ, ଯେମିତି ହଉ ମତେ ଜଗନ୍ନାଥକୁ ଖୋଜି ବାହାର କରିବାକୁ ପଡିବ। ୟେସ୍।
ଖୋଜୁନାହାନ୍ତି, ଖୋଜନ୍ତୁ ଖୋଜନ୍ତୁ ଖୋଜନ୍ତୁ। ଆପଣଙ୍କ ଝିଅ ତ ଖୋଜିବାକୁ ଗଲା, ଆପଣ ବି ଖୋଜନ୍ତୁ, ମୁଁ ବି ଖୋଜିବି। ସାରା ସହର ଖୋଜିବା, ସେ ଶଳାଟି ନ ମିଳିବା ପର୍ଯ୍ୟନ୍ତ ଆମ କାହାରି ଆଖିକୁ ନିଦ ନାହିଁ।
ରଣବୀର, ତମେ ଗୋଟେ କାମ କର।
କହୁନାହାନ୍ତି, କହୁନାହାନ୍ତି, ମୁଁ ତ କାମ ଖୋଜୁଥିଲି, ହେଲେ ପାଉନି।
ତମେ ଗୋଟେ କାମ କର।
କ'ଣ କରିବି କହୁନାହାନ୍ତି, କୁହନ୍ତୁ।
ମୁଁ କଣ କହୁଥିଲି କି, ତମେ ଗୋଟେ ମିଛରେ ନ୍ୟୁଜ୍ ଡିକ୍ଲେୟାର କରିଦିଅ, ଜାଗେଶ୍ୱରୀ ପଟବର୍ଦ୍ଧନ ମରିଯାଇଛି। ଏ ଖବର ପାଇବା ମାତ୍ରେ ଜଗନ୍ନାଥ ଯୋଉଠି ଥିଲେ ବି ମେଡିକାଲ ଆସି ପହଞ୍ଚିବ। ଯେତେ ଯାହା ହେଲେ ବି ସେ ତା ଜନ୍ମ କଲା ମା ନା।
ହଁ, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ମିଛୁଟାରେ କ'ଣ ଆପଣ ଏତେ ବଡ଼ ଲୋକ ହେଇଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ ନ୍ୟୁଜଟା ଚାରିଆଡ଼େ ବ୍ୟାପିଯିବ।
ଶୁଣ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ରାସ୍ତାଘାଟ ଚାରିଆଡ଼େ ଡିକ୍ଲେୟାର କରିଦିଅ, ଜାଗେଶ୍ୱରୀ ପଟବର୍ଦ୍ଧନ ମରିଯାଇଛି। ଏ ଖବର ପାଇବା ମାତ୍ରେ ସେ ମନକୁ ମନ ଆସି ଏଠି ପହଞ୍ଚିବ।
ବାସ୍, ଏ କାମଟା ମୋର ଆଗ କରିବା ଦରକାର ନା ଆଉ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲିଲି, ନ୍ୟୁଜଟା ଚାରିଆଡ଼େ ଡିକ୍ଲେୟାର କରିଦେବି। ଆସି ଆଜ୍ଞା, ନମସ୍କାର। ରେ, ସେ ଜାଗେଶ୍ୱରୀ ପଟବର୍ଦ୍ଧନଟା ମରିଗଲା ରେ। ସେ ଜାଗେଶ୍ୱରୀ ପଟବର୍ଦ୍ଧନଟା ମରିଗଲା।
ଆଉ ମୋ କାମଟା ହେଲା ଜଗନ୍ନାଥକୁ ଖୋଜି ବାହାର କରିବା। ହେଲେ କିଏ କହିପାରିବ, କିଏ କହିପାରିବ ତା ଠିକଣା? ୟେସ୍, ସେଇ ବର୍ଦ୍ଧନ ଘରର ଚାକର ମାଧବ।